ଶ୍ୱାସରୁଦ୍ଧ ହୋଇ 4 ଜଣଙ୍କ ମୃତ୍ୟୁ। ଢେଙ୍କାନାଳ କଣ୍ଟାବଣିଆ କମଳାଙ୍କ ଗାଁ ନିକଟରେ ଅଘଟଣ। ମୃତକଙ୍କ ମଧ୍ୟରେ 2 ଜଣ ଶିଶୁ ଥିବା ସୂଚନା। ଛତିଶଗଡ଼ରୁ ଆସି କରୁଥିଲେ କାମ। ସମ୍ବଲପୁର ବୁର୍ଲାରେ ପ୍ରଧାନମନ୍ତ୍ରୀଙ୍କ ପ୍ରମୁଖ ସଚିବ ପିକେ ମିଶ୍ର ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏବଂ ଓଡ଼ିଶା ଇକୋନୋମିକ୍ ଆସୋସିଏସନର ବାର୍ଷିକ ଉତ୍ସବରେ ଯୋଗ ଦେଇ ଦେଲେ ଉଦ୍ବୋଧନ। ଆଜି ସଂସଦରେ ରାମ ମନ୍ଦିର ପ୍ରସଙ୍ଗରେ ଆସିବ ପ୍ରସ୍ତାବ। 4 ଘଣ୍ଟା ଧରି ଆଲୋଚନା ପାଇଁ ସ୍ଥିର ହୋଇଛି ସମୟ। ଅପରାହ୍ନ 3ଟାରେ ଚର୍ଚ୍ଚା ଆରମ୍ଭ। ନିଜ ଦଳ ସାଂସଦଙ୍କୁ ହ୍ୱିପ୍ ଜାରି କଲା ବିଜେପି। ଲୋକସଭାରେ ପ୍ରଧାନମନ୍ତ୍ରୀ ଦେଇପାରନ୍ତି ସମ୍ବୋଧନ।